କେମିତି ଅପରେସନ ସିନ୍ଦୁରରେ ଭାରତୀୟ ସେନା ପକ୍ଷରୁ ଏୟାର ଡିଫେନ୍ସ ସିଷ୍ଟମର ତାର ଡେମୋ ପ୍ରଦର୍ଶନ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ କେମିତି ତାର ଡେମୋ କରାଯାଇଥିଲା, ଏ ଭିଜୁଆଲ ମଧ୍ୟ ଆମେ ଦେଖାଇ ସାରିଛୁ ଆପଣମାନଙ୍କୁ। ଏୟାର ଡିଫେନ୍ସ ସିଷ୍ଟମ କେମିତି କାମ କରିଥିଲା ଏବଂ ପାକିସ୍ତାନର ଯେଉଁ ଟାର୍ଗେଟ ରହିଥିଲା ଯେ ଅମୃତସରର ଗୋଲ୍ଡେନ୍ ଟେମ୍ପଲ ଉପରେ ଯେଉଁ ଟାର୍ଗେଟ ରହିଥିଲା, ସେ ଟାର୍ଗେଟକୁ କେମିତି ନିଷ୍କ୍ରିୟ କରିଦେଇଥିଲେ ଆମ ଭାରତୀୟ ସେନା, ତା ଉପରେ ତ ନିହାତି ଭାବରେ ଆମେ ଦେଖିବା, ଆଲୋଚନା କରିବା। ବର୍ତ୍ତମାନ ସମୟରେ ମୋ ସହଯୋଗୀ ଆକାଶ ମିଜାଇଲ ସିଷ୍ଟମ ଏବଂ L-70 air defence gun କେମିତି ପ୍ରତିହତ କରିଥିଲା ପାକିସ୍ତାନର ଏ ଯୋଜନାକୁ, ତାରି ଉପରେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ଅଜିତ ଦେହୁରୀ ମଧ୍ୟ ଉପସ୍ଥିତ ରହୁଛନ୍ତି ମୋ ସହିତ ନ୍ୟୁଜ୍ ରୁମ୍ରେ। ଅଜିତ, ଜାଣିବାକୁ ଚାହିଁବି, ଆକାଶ ମିଜାଇଲ ସିଷ୍ଟମ ଏବଂ L-70 air defence gun ଯେଉଁଥିପାଇଁ ପାକିସ୍ତାନର ଏ ଯେଉଁ ଆକ୍ରମଣ ଯୋଜନାକୁ ପଣ୍ଡ କରାଯାଇ ପାରିଥିଲା, ତାର ପରାକ୍ରମ ବିଷୟରେ ବିସ୍ତୃତ ଭାବରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି।
ଦେଖନ୍ତୁ ଦୁର୍ଗା ମାଧବ, ପାକିସ୍ତାନକୁ ଯେଉଁଭଳି ଭାବରେ ଭାରତୀୟ ସେନା କାଉଣ୍ଟର ଆଟାକ୍ କଲା ଆଉ ଯେଉଁଭଳି ଭାବରେ ପାକିସ୍ତାନର ଡ୍ରୋନ୍ ଆଉ ମିସାଇଲକୁ ଯେମିତି ଆକାଶରୁ ଖସେଇ ଦିଆଗଲା, ମାଟିରେ ପଡ଼ିବାକୁ ଦିଆଗଲାନି, ତାର ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆପଣ ଦେଖିଥିବେ। ସେତେବେଳେ ଯେଉଁ ଚିତ୍ର ଦେଖାଉଥିଲେ କି ସେନା ପକ୍ଷରୁ ବା ବୈଦେଶିକ ମନ୍ତ୍ରାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଯୁଗ୍ମ ପ୍ରେସମିଟ୍ କରାଯାଉଥିଲା, ସେଥିରେ ଦେଖାଯାଉଥିଲା। ତାପରେ ଏବେ ଅସ୍ତ୍ରବିରତି ପରେ ଭାରତୀୟ ସେନା ପକ୍ଷରୁ ଗୋଟିଏ ଗୋଟିଏ ଭିଡ଼ିଓ ଆସୁଛି ସାମ୍ନାକୁ, ଯୋଉଟାକି ନିଜର ଟ୍ୱିଟର ଯୋଉ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ସେମାନେ ଭିଡ଼ିଓ ପୋଷ୍ଟ କରୁଛନ୍ତି। ଆପଣ ଦେଖନ୍ତୁ, 2-3 ଦିନ ହେଲା ୱେଷ୍ଟର୍ଣ୍ଣ କମାଣ୍ଡ ପକ୍ଷରୁ ଭିଡ଼ିଓ ଆସୁଛି, କେମିତି ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଧୂଳି ଚଟାଯାଇଥିଲା ତାର ଭିଡ଼ିଓ ଆସୁଛି। ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି କି ସେ ଯେମିତିକି ଅମୃତସରର ଯୋଉ ଗୋଲ୍ଡେନ ଟେମ୍ପଲ ରହିଥିଲା, ତାକୁ ସେମାନେ କେମିତି ଯୋଜନା କରିଥିଲେ, ଧାର୍ମିକ ଅନୁଷ୍ଠାନକୁ ପାକିସ୍ତାନ କିଭଳି ଭାବରେ ଡ୍ରୋନ୍ ଆଉ ମିସାଇଲ ଆଟାକ୍ କରିକି ଉଡ଼େଇ ଦେବାକୁ ଯୋଉ ଯୋଜନା କରିଥିଲା, ତାକୁ କେମିତି ଆମେ ଇଣ୍ଟରସେପ୍ଟ କରିଥିଲେ, କେମିତି ପାକିସ୍ତାନର ଡ୍ରୋନ୍ ଆଉ ମିସାଇଲକୁ ମାରି ଖସାଇ ଦେଇଥିଲେ ଆଉ ତାର ସୁରକ୍ଷା କବଚ ସାଜିଥିଲେ ଆମର ଯୋଉ ଆକାଶ ମିସାଇଲ ସିଷ୍ଟମ, ଯୋଉ ହେଉଛି ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଆକାଶ ମିସାଇଲ ସିଷ୍ଟମ, ତା ସହିତ L-70 air defence gun ଯୋଉ ରହିଛି, ଏ ଦୁଇ ଜଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଆମେ ଆଲୋଚନା କରିବା ଏମାନେ କେମିତି ଆଉ କୋଉଭଳି ଭାବରେ ଅମୃତସରର ଗୋଟିଏ ସିକ୍ୟୁରିଟି ଅମ୍ବ୍ରେଲା ପାଲଟିଥିଲେ, ତାକୁ କେମିତି ସୁରକ୍ଷା ଦିଆଯାଇଥିଲା। ଆମେ ଦେଖିବାକୁ ଚାହିଁ, ଇଏ ହେଉଛି ଦେଖନ୍ତୁ L-70 air defence gun। ଏଇ ହେଉଛି ସେଇ ଗନ୍ ଯାହା ଦ୍ୱାରା କି ଯୋଉ ଅମୃତସର ଗୋଲ୍ଡେନ ଟେମ୍ପଲ ଉପରେ ଆକ୍ରମଣକୁ ଉଦ୍ୟମକୁ ପଣ୍ଡ କରାଯାଇଥିଲା। ଇଏ ହେଉଛି ଆକାଶ ମିସାଇଲ ସିଷ୍ଟମ। ଏଇ ଆକାଶ ମିସାଇଲ ସିଷ୍ଟମ ଦ୍ୱାରା, ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଆକାଶ ମିସାଇଲ ସିଷ୍ଟମ ଦ୍ୱାରା ଆମେ ପାକିସ୍ତାନର ଯୋଜନାକୁ ପଣ୍ଡ କରିଥିଲେ। ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା କି L-70 ଯୋଉ ରହିଛି ତାର specification. L-70 air defence gun, ୟାର ଖାସିୟତ ହେଲା ଦୁର୍ଗା ହେଉଛି ପ୍ରତି ମିନିଟରେ ପାଖାପାଖି 240ରୁ 300 ରାଉଣ୍ଡ ଗୁଳି ଫାୟାର କରିପାରିବ। ଶତ୍ରୁପକ୍ଷର ଯୋଉ ଡ୍ରୋନ୍ ଆସୁଛି ତାକୁ ମାରି ଖସେଇ ଦେବାର ୟାର ଦକ୍ଷତା ରହିଛି। ପ୍ରତି ମିନିଟରେ 230ରୁ 240ରୁ 330, ମୋର ଦ୍ୟାନ୍ 300 ଗୁଳି ଫାୟାର ହେଇପାରିବ। ତାର ଆଉ ଗୋଟେ ସ୍ପେସିଫିକେସନ ହେଲା ଲକ୍ଷ୍ୟଭେଦ କ୍ଷମତା ରହିଛି 3ରୁ 4 କିଲୋମିଟର। ଆପଣ ଆକାଶ ପଥରେ ଯଦି କୌଣସି ଶତ୍ରୁପକ୍ଷର ଡ୍ରୋନ୍ ଆସୁଛି, ଇଏ ତାର ରାଡାରରେ ତାକୁ ଧରିକି ଆଉ 3-4 କିଲୋମିଟର ଦୂରରୁ ତାକୁ ମାରିକି ନଷ୍ଟ କରିଦେବାର କ୍ଷମତା ରଖିଛି L-70 air defence gun।
ତାମାନେ ଅଜିତ, ଏଇଠି ଆଉ ଗୋଟେ କଥା ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବି, ଯେହେତୁ ଆର ଯୋଉ କହିଲେ ଆପଣ 3ରୁ 4 କିଲୋମିଟରର କ୍ଷମତା ରହିଛି, ଏ କ୍ଷମତା ଭିତରେ ଯଦି ଶତ୍ରୁ ପକ୍ଷର କୌଣସି ଡ୍ରୋନକୁ ଆମେ ପ୍ରତିହତ କରିପାରୁଛେ, ଖସେଇ ଦେଇପାରୁଛେ, ତାହେଲେ ହୁଏତ ସାଧାରଣ କିଛି କ୍ଷତି ହେବାର ସମ୍ଭାବନା ରହିବନି।
ନିହାତି ଭାବରେ ଦୁର୍ଗା, ଦେଖନ୍ତୁ, ଇଏ ଏମିତି ଭାବରେ ଆକୁ ବିକଶିତ କରାଯାଇଛି, ୟାର ଏମିତି ରାଡାର ସିଷ୍ଟମ ରହିଛି କି ଆପଣ ଯଦି କୌଣସି ଶତ୍ରୁ ପକ୍ଷର କୌଣସି ଆସୁଛି, କୌଣସି ଡ୍ରୋନ୍ ଆସୁଛି ବା କୌଣସି ମିସାଇଲ ଆସୁଛି, ଇଏ ତାକୁ ତୁରନ୍ତ କ୍ୟାପଚର କରିନେବ। ଆଉ ଗୋଟେ ସ୍ପେସିଫିକେସନ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି କି ଦର୍ଶକ ବନ୍ଧୁଙ୍କୁ ଜଣାଇବାକୁ ଚାହିଁବି, ଆପଣ ଯଦି ଯୋଉ ଟାର୍ଗେଟ ଆପଣଙ୍କୁ ଆସୁଛି, ଟାର୍ଗେଟର ଯଦି ଗତିପଥ ବଦଳି ଯାଉଛି, ୟାର ଏମିତି ସ୍ପେସିଫିକେସନ ଅଛି, ଇଏ ୟାର ଜାଗା ମଧ୍ୟ ପରିବର୍ତ୍ତନ କରିଦେବ। ଅର୍ଥାତ୍ ଟାର୍ଗେଟ ଯଦି ଜାଗା ପରିବର୍ତ୍ତନ କରୁଛି, ତାହେଲେ L-70 air defence system ମଧ୍ୟ ତାର ଜାଗା ପରିବର୍ତ୍ତନ କରିଦେବ। ଅର୍ଥାତ୍ ରାଡାରକୁ ଅପରେଟ କରାଯାଏ, ଏ ରାଡାରରୁ ମଧ୍ୟ ଆକୁ ଅପରେଟ କରାଯାଇ ପାରିବ। ଇଲେକ୍ଟ୍ରୋ ଅପ୍ଟିକାଲ ସେନ୍ସର ଏଥିରେ ଲାଗିଛି। ଇଲେକ୍ଟ୍ରୋ ଅପ୍ଟିକାଲ ସେନ୍ସର ବିଷୟରେ ମୁଁ ଆପଣଙ୍କୁ କହିବି, ଇଏ କି ଶତ୍ରୁର ଡ୍ରୋନ୍ ଗୁଡ଼ିକୁ ଟ୍ରାକ୍ କରିବାର କ୍ଷମତା ଯୋଉ, ସେ କ୍ଷମତାଟାକୁ ଏଥିରେ ଡେଭଲପ କରାଯାଇଛି। ଆଉ ୟାର ଆଉ ଗୋଟେ ଏଇଟା ଯୋଉ କୁହାଯାଉଛି ଅଟୋ ଟ୍ରାକିଂ ସିଷ୍ଟମ, ୟାର ଅଟୋ ଟ୍ରାକିଂ ସିଷ୍ଟମରେ ଏହା ଟ୍ରାକ୍ କରାଯାଇ ପାରିବ। ଆଉ ଗୋଟେ ହେଲା କି ଭିଡିଓ ଟ୍ରାକିଂ, ୟାର ଗୋଟେ ସ୍ପେସିଫିକେସନ ରହିଛି ଭିଡିଓ ଟ୍ରାକିଂ। ଭିଡିଓ ଟ୍ରାକିଂ କଣ? ଇଏ ହଉଛି ମାନେ ଏମିତି ଜିନିଷ କି ସମସ୍ତ ଆପଣଙ୍କର ଯଦି ସଠିକ ଆକ୍ରମଣ ଇଏ କରିଛି ନା ନାହିଁ, ଟାର୍ଗେଟ ଯୋଉ ଦିଆଯାଇଥିଲା ସେ ଟାର୍ଗେଟକୁ ଇଏ ସଠିକ ଆକ୍ରମଣ କରିଛି ନା ନାହିଁ, କିମ୍ବା ଆକ୍ରମଣ ପରେ ଟାର୍ଗେଟ ଧ୍ୱଂସ ହୋଇଛି କି ନାହିଁ, କିମ୍ବା ଏଇସବୁ ଜାଣିବା ପାଇଁ ୟାର ଭିଡିଓ ମନିଟରିଂ ସୁବିଧା ମଧ୍ୟ ରହିଛି। ତ ଇଏ ମଧ୍ୟ ୟାର ତଥ୍ୟ ଦବ। ଆଉ ଗୋଟେ କଥା ହେଲା କି ଯୋଉ ଆଉ ମୁଁ ଜଣେଇବାକୁ ଚାହିଁବି, ଇଏ ଯେକୌଣସି ପାଣିପାଗ ପରିସ୍ଥିତି, ଆପଣଙ୍କର ମୌସମ ଯେମିତି ଥାଉ ମଧ୍ୟ ଇଏ ତାର ତା କାମ କରିବ, ଯଦ୍ୱାରା କି ଯେକୌଣସି ଜଟିଳ ପରିସ୍ଥିତିରେ ଶତ୍ରୁର ଡ୍ରୋନକୁ ସ୍ୱୟଂଚାଳିତ ଭାବରେ ଇଏ ଚିହ୍ନଟ କରିବାର କ୍ଷମତା ରଖିଛି L-70 air defence system। ଆଉ ଇଏ ସ୍ୱୟଂଚାଳିତ ଭାବରେ ଅପରେଟ ହବ ଆଉ ଆପଣ ତାର ଟ୍ରାକ୍ ନିର୍ଦ୍ଧାରଣ କରିବ ଆଉ ଶତ୍ରୁ ପକ୍ଷ ଉପରେ ପ୍ରହାର କରିବ। ଯୋଉ ଇଏ ହଉଛି କି ଆମେ ଯେମିତି ଆମେ କହିଥିଲି କି ଇଏ ଟାର୍ଗେଟ।
ଜାଗା ବଦଳାଉଛି, ତାହେଲେ L-70 ମଧ୍ୟ ତାର ଜାଗା ବଦଳାଉଛି। ଆଉ ହଉଛି ଦିନ ରାତି ଆପଣ ଉଭୟ, ଆପଣ ଡେ ହଉ ବା ନାଇଟ୍, ଆପଣ ତାକୁ ଅପରେଟ୍ କରାଇ ପାରିବେ। ଆମେ ଆଜି ଆଲୋଚନା କରିବା ଆକାଶ ମିସାଇଲ ସିଷ୍ଟମ, ଯିଏ ହେଉଛି ସ୍ୱଦେଶ ଜ୍ଞାନ କୌଶଳ ନିର୍ମିତ। ଇଏ ହେଉଛି ଏମିତି ମିସାଇଲ ସିଷ୍ଟମ, ଇଏ ବର୍ତ୍ତମାନ ପାଇଁ ଭାରତର ଯୋଉଠି ସୁରକ୍ଷା ପ୍ରାଚୀର ପାଲଟିଛି। ୟାକୁ ନେଇକି ଆପଣ ଦେଖନ୍ତୁ, ଭାରତ ପାକିସ୍ତାନ ଭିତରେ ଯୋଉ ଉତ୍ତେଜନା ପରିସ୍ଥିତି ଲାଗି ରହିଥିଲା, ଯୋଉଭଳି ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ଲାଗିଥିଲା, ୟାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ୟାକୁ ନେଇ ଆପଣ ଦେଖନ୍ତୁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ହେଉଛି। କୁହାଯାଉଛି କି ଆକାଶ ମିସାଇଲ ସିଷ୍ଟମ କିଣିବା ପାଇଁ ବିଭିନ୍ନ ରାଷ୍ଟ୍ର ମଧ୍ୟ ସେମାନଙ୍କର ଧାଡ଼ି ଲମ୍ବାଇଛନ୍ତି। ୟାର ଆମେ ସ୍ପେଶାଲାଇଜେସନ ବା ବିଶେଷତ୍ୱ ଉପରେ ଆଲୋଚନା କରିବା। ଇଏ ହେଉଛି ସ୍ୱଦେଶ ଜ୍ଞାନକୌଶଳ ନିର୍ମିତ, ଡିଆରଡିଓ ଦ୍ୱାରା ନିର୍ମିତ ମିସାଇଲ। ଭୂପୃଷ୍ଠରୁ ଆକାଶକୁ ଇଏ ନିକ୍ଷେପ ହେଇପାରିବ। ଆପଣ ଭୂପୃଷ୍ଠରେ ରଖିକି ଆକୁ ଆକାଶକୁ ନିକ୍ଷେପ କରିପାରିବେ ଆଉ ମୋବାଇଲ ଲଞ୍ଚରରୁ ମଧ୍ୟ ନିକ୍ଷେପ ହେଇପାରିବ। ଇଏ ମୋବାଇଲ ଲଞ୍ଚର ଦ୍ୱାରା ନିକ୍ଷେପ କରାଯାଇପାରିବ। ୟାର ଲକ୍ଷ୍ୟଭେଦ କ୍ଷମତା ହେଉଛି 25ରୁ 30 କିଲୋମିଟର। ଘଣ୍ଟା ପ୍ରତି ୟାର ବେଗ ହେଉଛି 3000 କିଲୋମିଟର। ଆପଣ ଯଦି ଦେଖିବେ, ଘଣ୍ଟା ପ୍ରତି 3000 କିଲୋମିଟର ବେଗରେ ଇଏ ଗତି କରିକି ମଧ୍ୟ ଆପଣ ଶତ୍ରୁ ପକ୍ଷକୁ ଟାର୍ଗେଟ କରିପାରିବ। ଆମେ ଦେଖେଇବା କି
ତାମାନେ ଅଜିତ, ଆପଣ କହୁଛନ୍ତି ଶତ୍ରୁ ପାଇଁ ଯମରାଜ ଠାରୁ ବି ଏ କମ ନୁହେଁ, କାରଣ ଆପଣ ଯୋଉ ଟାର୍ଗେଟ କହୁଛନ୍ତି 3000 ଉପରେ କିଲୋମିଟର ପର୍ଯ୍ୟନ୍ତ ଇଏ ଟାର୍ଗେଟ କରିପାରିବ।
ହଁ, ଦେଖନ୍ତୁ ଦୁର୍ଗା ମାଧବ, ଇଏ ହଉଛି କି ଶତ୍ରୁ ପାଇଁ ଇଏ ଗୋଟେ ଯମ, ଆପଣ ଯେମିତି କହିଲେ ଠିକ କଥା। ଇଏ ହଉଛି ଫ୍ରଣ୍ଟ ଲାଇନର ଯୋଦ୍ଧା। ଆପଣ ଦେଖନ୍ତୁ, ଏଇ ଯୁଦ୍ଧ ଭାବରେ ଯୋଉଭଳି ଭାବରେ ଶହ ଶହ ଡ୍ରୋନ୍ ଗୋଟିଏ ରାତିରେ ପାକିସ୍ତାନ ଯେମିତି ଭାରତକୁ ଟାର୍ଗେଟ କରିକି ବିଭିନ୍ନ ଧାର୍ମିକ ଅନୁଷ୍ଠାନ କୁହନ୍ତୁ, ଜନବସତି କୁହନ୍ତୁ, ବିଭିନ୍ନ ଶିକ୍ଷାନୁଷ୍ଠାନ କୁହନ୍ତୁ, ଯୋଉଭଳିଆ ଟାର୍ଗେଟ କରିଥିଲା, ୟାର ଫ୍ରଣ୍ଟରେ ରହିକି ଲଢିଥିଲା ଆପଣ ଆକାଶ ମିସାଇଲ ସିଷ୍ଟମ ଆଉ ଆପଣଙ୍କର ଯୋଉ S-400 Sudarshan ଚକ୍ର। ଆମେ ଦେଖନ୍ତୁ, ଟିଭି ସ୍କ୍ରିନରେ ମଧ୍ୟ ସେ ଭିଜୁଆଲ ଦେଖାଉଛୁ କି ଆକାଶ ମିସାଇଲ ସିଷ୍ଟମ କେମିତି କାମ କରେ ଆଉ କେମିତି ପାକିସ୍ତାନକୁ ମାତ ଦିଆଯାଇଥିଲା। ତାର ଆଜି ଯୋଉ ଡେମୋ ଦେଖେଇଛନ୍ତି, ପଞ୍ଜାବରେ ଯୋଉ ଡେମୋ ଦେଖାଯାଇଛି, ଇଏ ହେଉଛି ସେଇ ଡେମୋର ଚିତ୍ର କି ଆପଣ ଆକାଶ ମିସାଇଲ ସିଷ୍ଟମ ଆପଣଙ୍କର ଘଣ୍ଟା ପ୍ରତି ଇଏ 3000 କିଲୋମିଟର ଅଧିକ ବେଗରେ ଗତି କରିବ ଆଉ ଆକାଶ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା ମିସାଇଲ ସିଷ୍ଟମ 45 କିଲୋମିଟର ଦୂର ଯାଏ ବିମାନ କିମ୍ବା ହେଲିକପ୍ଟରକୁ ଟାର୍ଗେଟ କରିପାରିବ। ଆଉ ଆକାଶ ମିସାଇଲର ଖାସିୟତ ଏହା ହେଲା, ଇଏ ଫାଇଟର ଜେଟ୍ ଆଉ କ୍ରୁଜ ମିସାଇଲକୁ ଧ୍ୱଂସ କରିପାରିବ। ୟାର ବିଶେଷତ୍ୱ ହେଲା ଫାଇଟର ଜେଟ୍, ଆପଣଙ୍କର ଲଢୁଆ ଯୁଦ୍ଧ ବିମାନ କୁହନ୍ତୁ, କ୍ରୁଜ ମିସାଇଲକୁ ଧ୍ୱଂସ କରିପାରିବ। ଏହା ସହିତ ବାଲିଷ୍ଟିକ ମିସାଇଲକୁ ମଧ୍ୟ ମାରି ଖସାଇ ଦେବାର କ୍ଷମତା ରଖିଛି ଆକାଶ ମିସାଇଲ ସିଷ୍ଟମ। 18,000 ମିଟର ଉଚ୍ଚତାରେ ଟାର୍ଗେଟକୁ ହିଟ୍ କରିପାରିବ ଏ ଆକାଶ ମିସାଇଲ ସିଷ୍ଟମ। ମୋବାଇଲ ଲଞ୍ଚରରୁ ଆକୁ ନିକ୍ଷେପ କରାଯାଇପାରିବ। 2000 କିଲୋମିଟର ଅଞ୍ଚଳକୁ ଏୟାର ଡିଫେନ୍ସ ମିସାଇଲ କଭରେଜ କରିପାରିବ। ଇଏ ଯୋଉ 2000 କିଲୋମିଟର ଅଞ୍ଚଳକୁ ଇଏ ପୁରା ବ୍ୟାପିକି ଆପଣ ସୁରକ୍ଷା ଦେଇପାରିବ, ଦୁର୍ଗା ମାଧବ।
ତେବେ ଅଜିତ, ଏଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଇଏ କେମିତି ଟାର୍ଗେଟ କରିପାରିବ, କେମିତି ମାନେ ଚିହ୍ନି ପାରିବ ନିର୍ଦ୍ଦିଷ୍ଟ ଭାବରେ ଯେ ଇଏ ଶତ୍ରୁ ପକ୍ଷର ଜିନିଷ ବୋଲିକି ଚିହ୍ନି ପାରିବ ଏବଂ ତାକୁ ପ୍ରତିହତ କରିପାରିବ?
ଦେଖନ୍ତୁ, ୟାଥିରେ ଅଟୋ ଯୋଉ ଲାଗିଛି, ଆର ଟ୍ରାକିଂ ସିଷ୍ଟମ ଲାଗିଛି, ଅଟୋ ଟ୍ରାକିଂ ସିଷ୍ଟମ। ୟାକୁ ଯଦି ଆପଣ ଥରେ ଯଦି ଆପଣ ଆକ୍ଟିଭେଟ କରିଦଉଛନ୍ତି, ଇଏ ଶତ୍ରୁ ପକ୍ଷର ରାଡାରରେ ଶତ୍ରୁ ପକ୍ଷର କଣ ଆସୁଛି, ଶତ୍ରୁ ପକ୍ଷର ଗତିବିଧି ଉପରେ ଏ ପୁରା ନଜର ରଖିବ। ଥରେ ଯଦି ଇଏ ଲଞ୍ଚ ହେଇଯାଉଛି, ଆକୁ ଆଉ ଆପଣ କାବୁ କରିବା ପରିସ୍ଥିତିରେ ଆକାଶ ମିସାଇଲ ସିଷ୍ଟମକୁ ରଖିପାରିବେନି। ଏକା ବେଳକେ ଇଏ ମାରିକି ଶତ୍ରୁ ପକ୍ଷର ଯୋଉ ଡ୍ରୋନ୍ ଆସୁବା ମିସାଇଲ ସିଷ୍ଟମ ତାକୁ ଧ୍ୱଂସ କରିଦେବ। ୟାର ଅଟୋ ଟ୍ରାକିଂ ସିଷ୍ଟମ ରହିଛି ଆଉ ଯୋଉ ରାଡାର ଗୁଡା ସେମିତି ବିକଶିତ କରାଯାଇଛି କି ଆପଣ ଯୋଉ ରାଡାର ବିକଶିତ ତାକୁ କରେ। ତେଣୁ ଆକାଶ ମିସାଇଲ ସିଷ୍ଟମ ଇଏ ହେଉଛି ଭାରତର ବର୍ତ୍ତମାନ ପାଇଁ ସ୍ୱଦେଶୀ ଜ୍ଞାନ ନିର୍ମିତ ଏ ମିସାଇଲ ସିଷ୍ଟମ। ଏ ମିସାଇଲ ସିଷ୍ଟମକୁ ଆପଣ ଯଦି ଥରେ ଲଞ୍ଚ ହଉଛି, ଆକୁ ରୋକିବା କଷ୍ଟକର ହେଇଯାଉଛି।
ନିଶ୍ଚିତ ଭାବରେ ଅଜିତ, ଆକାଶ ଏ ଯୋଉ ମିସାଇଲ ଆମେ କହୁଛେ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏବଂ ଏହାର ପ୍ରମାଣ ମଧ୍ୟ ଦେଖେଇ ସାରିଛି ଆକାଶ ମିସାଇଲ ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ପାକିସ୍ତାନୀ ଯୋଜନାକୁ ପଣ୍ଡ କରିଛି ନିଶ୍ଚିତ।
ନିହାତି ଭାବରେ ପାକିସ୍ତାନ ଯୋଉଭଳି ଭାବରେ ଦେଖନ୍ତୁ, ଯେମିତି ଆଜି କହୁଥିଲେ କି ସେନା ଅଧିକାରୀ କହୁଥିଲେ, ପାକିସ୍ତାନ ଭାରତର ଯୋଉ ଜବାବୀ ଆକ୍ସନ ପରେ ସେ କିଛି ଗୋଟେ କରିବେ, ଏଇ ଅନୁମାନ କରାଯାଇଥିଲା। ସେମାନେ ଧାର୍ମିକ ଅନୁଷ୍ଠାନ, ଜନବସତି, ଆପଣଙ୍କ ଶିକ୍ଷାନୁଷ୍ଠାନ, କିଛି କାହା ଗୋଟେ କ୍ଷତି ପହଞ୍ଚେଇବା ଟାର୍ଗେଟରେ ଥିଲେ। ତେଣୁ ଭାରତ ସେଇଭଳି ଭାବରେ ଯୋଉ ଯେମିତି କୁହାଯାଉଥିଲା କି ସେମାନେ ଯୋଜନା କରିଥିଲେ, ପ୍ରଶିକ୍ଷଣ ନେଇଥିଲେ ଆଉ ଟାର୍ଗେଟ ଫିକ୍ସ କରିଥିଲେ। ଟାର୍ଗେଟ ଫିକ୍ସ କରିବା ପରେ ଟାର୍ଗେଟକୁ ଠିକଣା ଭାବରେ ତାକୁ ଟାର୍ଗେଟ ମଧ୍ୟ ହିଟ୍ କରାଯାଇଥିଲା ଆଉ ଭାରତକୁ ଯୋଉ କୁହାଯାଉଛି ପହଲଗାମ ଆଟାକର ଯୋଉ ବଦଲା ମଧ୍ୟ ନିଆଯାଇଥିଲା, ଏହା କୁହାଯାଉଥିଲା। ତେଣୁ ଗୋଟେ ପୁରା ଗୋଟେ ଆପଣ ଯଦି ଦେଖିବେ, ଯୁଦ୍ଧ ପାଇଁ ପୁରା ଗୋଟେ ବଡ ପ୍ରସ୍ତୁତି କରିଥିଲେ କେନ୍ଦ୍ର ସରକାର, ସେନା ପକ୍ଷରୁ ପୁରା ସୁଚିନ୍ତିତ ଭାବରେ ପାକିସ୍ତାନ କଣ କରିପାରେ, ଯୋଉ ସମ୍ଭାବ୍ୟ କାରଣ ବା ସମ୍ଭାବ୍ୟ ଆଶଙ୍କା, ସେ ଆଶଙ୍କାକୁ ଲକ୍ଷ୍ୟ ରଖିକି ଗୋଟେ ପ୍ରସ୍ତୁତି କରାଯାଇଥିଲା ଆଉ ତାକୁ ସେ ହିସାବରେ ସବୁ ଆମର ଏୟାର ଡିଫେନ୍ସ ସିଷ୍ଟମକୁ ତୟାର କରାଯାଇଥିଲା, ଆକ୍ଟିଭେଟ କରାଯାଇଥିଲା। ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ସବୁ ଯାହା ସବୁ ଥିଲା।
ତାକୁ ଆଣିକି ମହଜୁଦ ରଖାଯାଇଥିଲା। କୋଉ କୋଉ ଟାର୍ଗେଟରେ ପାକିସ୍ତାନ ହମଲା କରିପାରେ, ସେ ସବୁ ଟାର୍ଗେଟ ମଧ୍ୟ, ଯେମିତି ପାକିସ୍ତାନର ଟାର୍ଗେଟ ଆମେ ହିଟ୍ କରିବାର ଟାର୍ଗେଟ ମଧ୍ୟ ସ୍ଥିର କରିଥିଲେ। ଭାରତରେ ସେମିତି କରାଯାଇଥିଲା।
ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ଆପଣ ବୁଝେଇଲେ କିଭଳି ଭାବରେ ଆମେ ସ୍ୱଦେଶୀ ଜ୍ଞାନ କୌଶଳ ପ୍ରୟୋଗ କରି ପାକିସ୍ତାନକୁ ଦୃଢ଼ ଜବାବ ଦେଇପାରିଲେ ଏବଂ ଆକାଶରେ ହିଁ ତାର ମିଜାଇଲକୁ ସେଇଠାରେ ଆମେ ଧ୍ୱଂସ କରିଦେଇପାରିଲେ। ବହୁତ ବହୁତ ଧନ୍ୟବାଦ ଅଛି ଆପଣଙ୍କର ତମାମ ବିସ୍ତୃତ ଭାବରେ ଆଲୋଚନା ପାଇଁ। ବହୁତ ବହୁତ ଧନ୍ୟବାଦ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.